ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡିଓରେ ଆମେ ଆଲୋଚନା କରିବା କବି ଦୀନକୃଷ୍ଣ ଦାସଙ୍କ ରଚିତ କବିତା ହିମକାଳ ସମ୍ପର୍କରେ। ତେବେ ପିଲାଏ, ରୀତିଯୁଗୀୟ କାବ୍ୟଧାରାର ଅନନ୍ୟ ପରିଚୟରେ ପ୍ରାଧାନ୍ୟ ଅର୍ଜନ କରିଥିବା ଜଣେ ପ୍ରମୁଖ ସ୍ରଷ୍ଟା ହେଉଛନ୍ତି କବି ଦୀନକୃଷ୍ଣ ଦାସ। ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କୁ ଦ୍ୱିତୀୟ ଜୟଦେବ ବୋଲି ମଧ୍ୟ ବିଚାର କରାଯାଇଥାଏ। ତାହାଙ୍କର ପ୍ରସିଦ୍ଧ କାବ୍ୟ ରସକଲ୍ଲୋଳକୁ ସେ ଏତେ କାନ୍ତକୋମଳ ପଦାବଳୀରେ ପରିବେଷ୍ଟିତ କରିଥିଲେ ଯେ ପାଠକ ତାହାକୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ ଭାବରେ ଆଦରି ନେଇଥିଲେ। ପିଲାଏ, ପଠିତ ଏହି ହିମକାଳ କବିତାଟି ହେଉଛି ଉକ୍ତ ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦର ଅଂଶ ବିଶେଷ। ଷଡ଼ ଋତୁ ମଧ୍ୟରୁ ଅନ୍ୟ ଋତୁ ଗୁଡ଼ିକର ବର୍ଣ୍ଣନା ପରି ଏ ଛାନ୍ଦରେ ହିମକାଳ ବା ହେମନ୍ତ ଋତୁର ହିଁ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଶୀତର ପ୍ରକୋପରେ ପ୍ରାକୃତିକ ପରିବେଶ ଠାରୁ ଆରମ୍ଭ କରି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଇତ୍ୟାଦି ଦେବଗଣଙ୍କର ଅବସ୍ଥା ଯେ କେତେ ଦୟନୀୟ ହୋଇଛି, ସେ ସମ୍ପର୍କରେ କବି ଏଥିରେ ଅତ୍ୟନ୍ତ ଭାବଗର୍ଭକ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ପିଲାଏ, କବିତାଟିର ଶୀର୍ଷକ ଦୃଷ୍ଟିକୋଣରୁ ବିଚାର କଲେ ହିମ ଶବ୍ଦଟିର ଅନେକ ଅର୍ଥ ମଧ୍ୟରୁ ଆମେ ଏଠି ତାର ଦୁଇଟି ଅର୍ଥକୁ ହିଁ ପ୍ରାଧାନ୍ୟ ଦେବା। ଅର୍ଥାତ୍ ତାର ଗୋଟିଏ ଅର୍ଥ ହେଉଛି ହିମ କହିଲେ ହେମନ୍ତ ଋତୁ ଏବଂ ଅନ୍ୟଟି ହେଉଛି ବରଫ ବା ତୁଷାର। ତେବେ ପିଲାଏ, ଏ ଦୁଇଟି ଯାକ ଅର୍ଥରେ ହିଁ କବିତାଟିର ଆଙ୍ଗିକ ମୂଲ୍ୟବୋଧ ଦୃଷ୍ଟିରୁ ପ୍ରାଧାନ୍ୟ ରହିଛି। ହେମନ୍ତ ଋତୁରେ ପ୍ରାୟତଃ ଶୀତର ଆଗମନ ହୋଇଯାଇଥାଏ ଏବଂ ବରଫ ବା ତୁଷାର ହେଉଛି ଥଣ୍ଡା। ତେଣୁ ଶୀତ ଋତୁ ଥଣ୍ଡା ହୋଇଥିବାରୁ ଏହାକୁ ମଧ୍ୟ ହିମକାଳ ବୋଲି କୁହାଯାଇପାରେ। ତ କବିତାର ପ୍ରାରମ୍ଭରୁ କବି ଏଭଳି ବର୍ଣ୍ଣନା କରିଛନ୍ତି ଯେ କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡ ଧର ବ୍ୟଥା। ପିଲା, କର୍ଣ୍ଣେ ମାନେ ତ ତୁମେମାନେ ଜାଣିଛ ଯେ କାନରେ। ସୁଜନେ, ସୁର ଅର୍ଥ ହେଉଛି ଉତ୍ତମ। ତେଣୁ ସୁଜନେ ମାନେ ଜ୍ଞାନୀ ବା ଗୁଣୀ, ଅର୍ଥାତ୍ ପଣ୍ଡିତ ବ୍ୟକ୍ତିମାନେ। ଏଠି କାଳେର ଅର୍ଥ ହେଉଛି ପିଲାମାନେ ଅନ୍ତିମ କାଳରେ ବା ମୃତ୍ୟୁ କାଳରେ ଏବଂ ଦଣ୍ଡଧରର ଅର୍ଥ ହେଉଛି କଣ ନା ଯମ। ତ ପିଲାଏ, ଏଠାରେ କବି କହୁଛନ୍ତି ଯେ ହେ ଜ୍ଞାନୀ ଗୁଣୀ ତଥା ପଣ୍ଡିତ ବ୍ୟକ୍ତିମାନେ, କାନରେ ତୁମର କୃଷ୍ଣଙ୍କର ବାଣୀକୁ ବା ହରିଙ୍କର ନାମ କୀର୍ତ୍ତନକୁ ଶ୍ରବଣ କର। କାରଣ କଣ ନା କାରଣ ଏହା ଦ୍ୱାରା ଅନ୍ତିମ କାଳରେ ବା ମୃତ୍ୟୁ ବେଳରେ ତୁମେ ଯମ ଯନ୍ତ୍ରଣାରୁ ନିସ୍ତାର ବା ମୁକ୍ତି ପାଇଯିବ। ପିଲାଏ, ପୌରାଣିକ ତଥ୍ୟାନୁଯାୟୀ ଆମର ଏକଥା ବିଶ୍ୱାସ ରହିଛି କଣ ନା ଜୀବନ କାଳ ମଧ୍ୟରେ ଯିଏ ଯେଭଳି ପାପ ଅର୍ଜନ କରିଥାଏ, ତାହାର ମରଣ ପରେ ଯମ ତାକୁ ତାର ପାପର ଫଳ ଅନୁଯାୟୀ ଦଣ୍ଡ ଦେଇଥାଏ ବୋଲି। ଏକଥା ଆମେ ଶାପମୋଚନ କବିତାରେ ମଧ୍ୟ ପଢିଛେ। ତେଣୁ କବିଙ୍କ ମତରେ ଯଦି ହରିଙ୍କର ଗୁଣଗାନ କଥା କାନରେ ପଡିଥାଏ, ତେବେ ହୁଏତ ଯମର ସେ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ତ ପୁନଃ କବିଙ୍କ ଉକ୍ତିରେ, କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ, କଲା ଦିବସ କୁଅତି ନ୍ୟୁନ, କହୁଁ କହୁଁ ପଡ଼ିଲା ପଦ୍ମବନ। ତ ପିଲାଏ, ପୀତର ଅର୍ଥ ହେଉଛି ହଳଦିଆ ରଙ୍ଗ। ବସନ ତ ଜାଣିଛ, ବସ୍ତ୍ର ବା ପୋଷାକ। ପୀତ ବସନ ଧାରଣ କରନ୍ତି ଯେ, ସେ ହେଲେ ପୀତବାସ। ଅର୍ଥାତ ଶରୀରରେ ତାଙ୍କର ହଳଦିଆ ବସ୍ତ୍ର ପରିଧାନ କରନ୍ତି ବୋଲି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୀତବାସ ବୋଲି କୁହାଯାଇଥାଏ। ତେବେ ପିଲାଏ, ଏଠି କବିଙ୍କ ଉକ୍ତିର ମର୍ମ ହେଉଛି କଣ ନା ଏଇଆ ଯେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣ କ୍ରୀଡ଼ା କରୁ କରୁ ବା ଖେଳୁ ଖେଳୁ କ୍ରମାନ୍ୱୟରେ ବା କ୍ରମାନୁସାରେ ହିମ ଋତୁ ବା ଶୀତ ଋତୁ ଆସି ପ୍ରବେଶ ହୋଇଯାଇଛି। ସାଧାରଣତଃ ଶୀତ ଋତୁରେ ଦିନଟି ଛୋଟ ଏବଂ ରାତିଟି ବଡ଼ ହୋଇଯାଇଥାଏ ବୋଲି ଆମେମାନେ ଜାଣିଛେ। ତେଣୁ ତାକୁ ହିଁ ଲକ୍ଷ୍ୟ କରି ଏଠି କବି କହିଛନ୍ତି ଯେ ହିମ ଋତୁର ପ୍ରବେଶ ହେବାରୁ ଦିବସ ବା ଦିନକୁ ନ୍ୟୁନ ବା ଛୋଟ କରିଦେଲା। ଆଉ କଣ କହିଲେ ନା କହୁଁ କହୁଁ ପଡ଼ିଲା ପଦ୍ମବନ। ପିଲା, କହୁ କହୁର ଅର୍ଥ ଏଠି ଚାହୁଁ ଚାହୁଁ ବା ତତ୍କ୍ଷଣାତ୍। ତୁମେମାନେ ଦେଖିଥିବ ଯେ ଶୀତ ଦିନେ କଣ ହୁଏ ନା ପଦ୍ମ ପୋଖରୀରେ ପଦ୍ମ ଯାକ ଏବଂ ତାର ପତ୍ର ଯାକ ବି ସବୁ ମୋଡି ମାଡି ହୋଇ ପୋଡିଗଲା ପରି ଦେଖାଯାଇଥାଏ। ତେଣୁ ତାକୁ ହିଁ ଲକ୍ଷ୍ୟ କରି କବି ଏକଥା କହିଛନ୍ତି ଯେ ଚାହୁଁ ଚାହୁଁ ପଦ୍ମବନ ବି ପୋଡ଼ିଗଲା। ତାପରେ କବି ପୁଣି କହୁଛନ୍ତି କଣ ନା, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ନ କରି ନ ହୋଇ, କୁଶ କେତୁଆ ସନ ଶ୍ରୀ ନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। ପିଲାଏ, ହିମ ଋତୁ ବା ହେମନ୍ତ ଋତୁ ଅର୍ଥାତ ଶୀତ ଦିନ ଆସିବାରୁ ପଦ୍ମବନ ପୋଡ଼ିଯିବା କଥାକୁ ଲକ୍ଷ୍ୟ କରି କବି ଏଇ କଥା ହିଁ କହୁଛନ୍ତି। କଣ ନା, ଯାହା କର୍ମରେ ବା ଭାଗ୍ୟରେ ଯେଉଁ ଦଶା ଭୋଗ କରିବାକୁ ଲେଖା ଅଛି, କେହି ବି କାହାରି ବଳରେ ତାହାକୁ ଆନ ବା ଅନ୍ୟଥା କରିପାରିବେ ନାହିଁ। ଏଠି ଭାଗ୍ୟବାଦୀ ପ୍ରସଙ୍ଗ ଉଠାଇଛନ୍ତି କବି। ତେଣୁ ଭାଗ୍ୟରେ ଯାହାର ଯାହା ଲେଖା ଅଛି, ତାହା ସେ ନିଶ୍ଚୟ ଭୋଗିବ ବୋଲି କବି ଏଠି ଅତି ସୁନ୍ଦର ଭାବରେ ଉଦାହରଣ ଦେଇ ସୂଚାଇ ଦେଇଛନ୍ତି। ପିଲାଏ, କୁଶକେତୁ ହେଉଛନ୍ତି କିଏ ନା ବ୍ରହ୍ମା। ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ ଏବଂ ନିବାସର ଅର୍ଥ ହେଉଛି ବାସସ୍ଥାନ। ତେଣୁ ଶ୍ରୀ ନିବାସର ଅର୍ଥ ଲକ୍ଷ୍ମୀଙ୍କର ବାସସ୍ଥାନ। କର ଅର୍ଥ ହେଉଛି ହାତ। ଏଠି କରେ ମାନେ ହେଉଛି କଣ ନା ହାତରେ। ତେଣୁ କୃଷ୍ଣ କରେ ମାନେ କୃଷ୍ଣଙ୍କର ହାତରେ। ନାଥ ମାନେ ପ୍ରଭୁ ବା ସ୍ୱାମୀ ଏବଂ ଦିନେଶର ଅର୍ଥ ହେଉଛି ସୂର୍ଯ୍ୟ। ତୁମେମାନେ ତ ଏ କଥା ଜାଣିଛ ପିଲାଏ ଯେ ବ୍ରହ୍ମା ଓ ଲକ୍ଷ୍ମୀ ଉଭୟ ପଦ୍ମଫୁଲ ଉପରେ ହିଁ ବସିଥାନ୍ତି। କୃଷ୍ଣଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଏ। ତେଣୁ ତାଙ୍କ ହାତରେ ମଧ୍ୟ ପଦ୍ମ ଫୁଲ ଶୋଭା ପାଉଥାଏ। ଖାଲି ସେତିକି ନୁହେଁ ପିଲାଏ, ପଦ୍ମ ଫୁଲ ଏବଂ ସୂର୍ଯ୍ୟ ସର୍ବଦା ପରସ୍ପର ଆଡ଼କୁ ଚାହିଁ ରହିଥାନ୍ତି ବୋଲି କବିମାନେ ଏ ଦୁହିଁଙ୍କର ସମ୍ପର୍କକୁ ପ୍ରେମିକ ପ୍ରେମିକା ବା ପତି ପତ୍ନୀର ସମ୍ପର୍କ ସହିତ ତୁଳନା କରିଥାନ୍ତି। ତେଣୁ କବି ଏଠାରେ ଏକଥା କହିଛନ୍ତି ଯେ ସେହି ପଦ୍ମ ଫୁଲ ହେଉଛି କୁଶକେତୁ ଅର୍ଥାତ୍ ବ୍ରହ୍ମାଙ୍କର ଆସନ ତଥା ଲକ୍ଷ୍ମୀଙ୍କର ବାସସ୍ଥାନ ସାଙ୍ଗକୁ କୃଷ୍ଣ ମଧ୍ୟ ତାହାକୁ ଭଲ ପାଇ ନିଜ ହାତରେ ଧରିଥାନ୍ତି ଏବଂ ତାର ନାଥ ଅର୍ଥାତ ସ୍ୱାମୀ ବା ପ୍ରଭୁ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା। ତା ସତ୍ତ୍ୱେ ବି କଣ ହେଇଛି ନା କବିଙ୍କ ଉକ୍ତିରେ, କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ କରି ପାରନ୍ତି ଅଭୟ ବଚନେ, କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। ଅର୍ଥାତ୍ ବ୍ରହ୍ମା, ଲକ୍ଷ୍ମୀ, ଶ୍ରୀକୃଷ୍ଣ ଏବଂ ସର୍ବୋପରି ସୂର୍ଯ୍ୟଦେବ, ଏମାନେ ସତରେ କେଡ଼େ କେଡ଼େ ପ୍ରଭୁ ବା କେଡ଼େ କେଡ଼େ ଦେବତା। ଏମାନଙ୍କ କଥାରେ ଥାଏ ଅଭୟବାଣୀ। କାହାକୁ ବି ଅଭୟ ବଚନ ବା ସାହସ ଦେଲେ ସେ ରକ୍ଷା ପାଇଯାଇଥାନ୍ତି। ଯାହାକୁ ଯାହା କହିଦିଅନ୍ତି ସେଇଆ ହିଁ ଘଟିଥାଏ ବା ସେଇଆ ହିଁ ହୋଇଥାଏ। ତଥାପି ଏମାନଙ୍କ ମଧ୍ୟରୁ କେହି ହେଲେ ବି ପଦ୍ମର ସେ ଅବସ୍ଥା ସମୟରେ ତାକୁ ରକ୍ଷା କରିପାରିଲେ ନାହିଁ, ବରଂ କପାଳରେ ତାର ଯାହା ଲେଖା ଥିଲା ତାହା ହିଁ ସେ ଭୋଗ କଲା। ତ ତାପରେ କବିଙ୍କ ଉକ୍ତିରେ, କୁଶଳରେ ସମସ୍ତେ ସୁମୁଖ, କଷ୍ଟ କାଳରେ ହୋନ୍ତି ବିମୁଖ। ଅର୍ଥାତ୍ ଭଲରେ ଥିବା ବେଳେ ସମସ୍ତେ ଭଲରେ ଚାହାନ୍ତି ବା ଭଲରେ ସମ୍ପର୍କ ରଖନ୍ତି, କିନ୍ତୁ କଷ୍ଟ କାଳରେ ବା ବିପଦ ବେଳେ ସମସ୍ତେ ଏଠି ମୁହଁ ବୁଲେଇ ଦେଇଥାନ୍ତି ବା ବିମୁଖ ହୋଇଯାଇଥାନ୍ତି, ଅର୍ଥାତ୍ ଦୂରେଇ ଯାଇଥାନ୍ତି। ତୁମେମାନେ ଏକଥା ତ ଭଲ ଭାବରେ ଜାଣିଥିବ ନିଶ୍ଚୟ ପିଲାଏ ଯେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଠିକ ଏଇ କଥାକୁ ହିଁ କବି ଏଠି ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ କବି ପୁନଃ କହୁଛନ୍ତି ଯେ କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୋଏ ବନ୍ଦନ, କଲେ ଦଇବ ସଙ୍ଗ ଆନ ଆନ, କଉଁ ଅଗ୍ନି କି ନ ହୋଇ ସମାନ। ପିଲାଏ, କର୍ପୂର ଆଉ ଚନ୍ଦନ ହେଉଛି ଶୀତଳ ଜିନିଷ। ଗ୍ରୀଷ୍ମ ଋତୁରେ ଲୋକେ ଏହାକୁ ଗରମରୁ ରକ୍ଷା ପାଇବାକୁ ଦେହରେ ଲଗେଇଥାନ୍ତି। କବି ଏଠି ଏ ଦୁଇଟି ଜିନିଷକୁ କାନ୍ତ ଆଉ କାନ୍ତାଙ୍କର ସଂଯୋଗ ସହିତ ତୁଳନା କରିଛନ୍ତି। କାନ୍ତ କହିଲେ ସ୍ୱାମୀ ଏବଂ କାନ୍ତା କହିଲେ ସ୍ତ୍ରୀକୁ ବୁଝାଏ। ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀ ଯେମିତି ପରସ୍ପରକୁ ଜଡ଼େଇ ଧରିଥାନ୍ତି ବା ମିଶିଥାନ୍ତି, ଠିକ ସେମିତି ଗ୍ରୀଷ୍ମର ଗରମରୁ ରକ୍ଷା ପାଇବାକୁ ଲୋକେ ଏହି କର୍ପୂର ଆଉ ଚନ୍ଦନକୁ ବନ୍ଦନା କରି ବା ଖୋଜି ଖୋଜି ଆଣି ଦେହରେ ତାଙ୍କର ଜଡ଼େଇ କରି ବୋଳିଥାନ୍ତି। କିନ୍ତୁ ଯେତେବେଳେ ହିମକାଳ ବା ଶୀତର ପ୍ରବେଶ ହୋଇଗଲା,
ସେତେବେଳେ ଦୈବର ଭିଆଣ ସେମାନଙ୍କର ସଙ୍ଗକୁ ବା ମିଳନକୁ ଆନ ଆନ ବା ଅନ୍ୟ ଅନ୍ୟ କରିଦେଲେ। ଅର୍ଥାତ୍ ଏଠାରେ ବୁଝିବାକୁ ହେବ ପିଲାଏ ଯେ ଦୈବ ସେମାନଙ୍କ ସଙ୍ଗକୁ ବା ମିଳନକୁ ବିଚ୍ଛେଦରେ ପରିଣତ କରିଦେଲେ। କାହିଁକି ନା ପିଲାଏ, ଶୀତର ପ୍ରକୋପରୁ ରକ୍ଷା ପାଇବାକୁ ହେଲେ ଅଗ୍ନି ବା ନିଆଁର ଆବଶ୍ୟକତା ରହିଛି। ମାତ୍ର କର୍ପୂର ଆଉ ଚନ୍ଦନ ହେଉଛି ଶୀତଳ। ଶୀତରେ ଆଉ ଶୀତଳ ଜିନିଷର ଆବଶ୍ୟକତା ନାହିଁ ବା ଏହା କେଉଁ ଅଗ୍ନି ସହିତ ସମାନ ନୁହେଁ। ତେଣୁ ବାଧ୍ୟ ହୋଇ ଲୋକେ ତାକୁ ନିଜ ପାଖରୁ ଅଲଗା କରିଦେଲେ। ତ ତାପରେ କବି ଏକଥା କହୁଛନ୍ତି ଯେ କଳା କରନ ହୋଇ କଉଁ ବିଷ, କଉଁ ପବନ ନ କରଇ କିସ, କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ।
ପିଲାଏ, ତୁମ ବହିରେ ଏଠି କଳାକାର ବୋଲି ବନାନ ଭୁଲ କରି ଲେଖିଛି। ସେଟା ହବ କଣ ନା କଳାକର। କାରଣ କଳାକାରର ଅର୍ଥ ହେଉଛି ଅଭିନେତା, କିନ୍ତୁ କଳାକରର ଅର୍ଥ ହେଉଛି ଚନ୍ଦ୍ର। ଏଠି କବି ଚନ୍ଦ୍ର କଥା ହିଁ କହିଛନ୍ତି। ତେଣୁ ତୁମେମାନେ ତାକୁ କଳାକର ବୋଲି ପଢିବ ଏବଂ ଲେଖିବ ମଧ୍ୟ। ତ ପିଲାଏ, ଚନ୍ଦ୍ର ମଧ୍ୟ ଶୀତଳ କିରଣ ହିଁ ଦେଇଥାଏ। ଯେହେତୁ ଶୀତର ଆଗମନ ହୋଇଛି, ସେହେତୁ କେଉଁ ବା ବିଷ ନାହିଁ ଯାହା ଚନ୍ଦ୍ର ସହିତ ସମାନ ନୁହେଁ। ଅର୍ଥାତ୍ ସଂକ୍ଷେପରେ କହିଲେ ଚନ୍ଦ୍ର ମଧ୍ୟ ବିଷତୁଲ୍ୟ ମନେ ହୋଇଛି ଏବଂ କେଉଁ ପବନ ମଧ୍ୟ କିଛି କରିପାରେ ନାହିଁ ବା କୌଣସି ପବନର ମଧ୍ୟ ଏଠି ଆବଶ୍ୟକତା ଆଉ ପଡୁନାହିଁ। ପିଲାଏ, ପ୍ରୀତି ମାନେ ହେଉଛି ପ୍ରେମ ଏବଂ ଏଠି ଯୋଉ ପୟ ବୋଲି ତୁମ ବହିରେ ଲେଖା ହେଇଛି, ସେଇଟା ବିସର୍ଗ ଯୋଗ ହୋଇ ପୟଃ ହେବା କଥା। ମାନେ ପୟଃ ହେଉଛି କ୍ଷୀର ଏବଂ ପୟଃର ଆଉ ଗୋଟେ ଅର୍ଥ ହେଉଛି କଣ ନା ପାଣି। ପୟରେ କହିଲେ ଆଉ ଗୋଟେ ଅର୍ଥ ବି ଏଠି ବୁଝା ପଡେ, ଅର୍ଥାତ ପୟର ମାନେ ପାଦ ବା ଚରଣ। ସେଇ ଭାବରେ ପୟର ଅର୍ଥ ହେଉଛି ପାଦରେ, କିନ୍ତୁ ଏଠି ସେଟା ପାଦରେ ଅର୍ଥଟି ହେବ ନାହିଁ। ତେଣୁ କବିଙ୍କ ଭାବନାରେ କ୍ଷୀର ଏବଂ ନୀର ବା ପାଣି ମଧ୍ୟରେ ରହିଛି ନିବିଡ଼ ପ୍ରେମର ବନ୍ଧନ। ଆମେ ଜାଣିଛେ କ୍ଷୀର ଆଉ ନୀର ଉଭୟ ମିଶିକିରି ଥାନ୍ତି, କିନ୍ତୁ ଶୀତର ଆଗମନ ହେତୁ କ୍ଷୀରକୁ ବିନା ଗରମରେ କେହି ପାନ କରିପାରନ୍ତି ନାହିଁ। ତେଣୁ ତାକୁ ଅଗ୍ନିରେ ଗରମ କରିବା ଦ୍ୱାରା କଣ ହୁଏ ନା ଜଳ ତ ବାଷ୍ପ ହୋଇ ଯାହା ମରିଯାଏ ମରିଯାଏ, ମାତ୍ର କିଛି ମାତ୍ରାରେ କ୍ଷୀର ମଧ୍ୟ ପୋଡ଼ିଯିବା କାରଣରୁ କବି ଏଠି ଏକଥା କହିଛନ୍ତି ଯେ ଜଳରୂପକ ମିତ୍ର ସଙ୍ଗରେ କିଛି ମାତ୍ରାରେ କ୍ଷୀର ମଧ୍ୟ ପ୍ରାଣତ୍ୟାଗ ବା ଆତ୍ମଦାହ କରିଥାଏ। ତ କବି ପୁନଃ କହୁଛନ୍ତି ଯେ କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। ଅର୍ଥାତ୍ ଶୀତର ପ୍ରକୋପରେ ଆଉ କଣ କଣ ହେଲା ସେ ସମ୍ପର୍କରେ କେତେ ବା କହିବି, କହି ବସିଲେ ତ ସେ କଥା ବହୁତ ହୋଇଯିବ। କହି ବସିଲେ ବହୁତ ହୋଇଯିବ ବୋଲି କହିବା ପରେ ବି କବି ଆହୁରି ମଧ୍ୟ ଏ କଥା କହୁଛନ୍ତି ଯେ କଞ୍ଜ ନୟନ କଞ୍ଜ ବି କର୍ତ୍ତନ, କି ରଖିବେ ଅବା ପଦ୍ମମାନ, କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ। ପିଲାଏ, ଗୋଟିଏ କଞ୍ଜର ଅର୍ଥ ହେଉଛି କଣ ନା ପଦ୍ମ ଏବଂ ନୟନ ମାନେ ଆଖି। ତେଣୁ କଞ୍ଜ ନୟନର ଅର୍ଥ ହେଉଛି ପଦ୍ମ ନେତ୍ର, ଅର୍ଥାତ କୃଷ୍ଣ ବା ବିଷ୍ଣୁକୁ ଏଠି ବୁଝଉଛି। କାରଣ କୃଷ୍ଣ ବା ବିଷ୍ଣୁଙ୍କର ନେତ୍ରକୁ ପଦ୍ମ ସହିତ ତୁଳନା କରାଯାଇଥିବାରୁ ଏଠି ପଦ୍ମ ନେତ୍ର ଅର୍ଥାତ୍ ବିଷ୍ଣୁ ବା କୃଷ୍ଣକୁ ବୁଝାଉଛି। ତ ଆଉ ଗୋଟିଏ କଞ୍ଜର ଅର୍ଥ ହେଉଛି କଣ ନା ବ୍ରହ୍ମା ଏବଂ ବିକର୍ତ୍ତନର ମାନେ ହେଉଛି ସୂର୍ଯ୍ୟ। ପିଲାଏ, କବି ତେଣୁ ଏଠି ଏଇ କଥା ହିଁ କହିଛନ୍ତି ଯେ ସେ ବିଷ୍ଣୁ, ବ୍ରହ୍ମା ଅଥବା ସୂର୍ଯ୍ୟ, ଏମାନେ ବା ପଦ୍ମ ଫୁଲକୁ କଣ ରକ୍ଷା କରିବେ? ବରଂ ଏମାନେ ନିଜେ କେହି ବି ଶୀତର ପ୍ରକୋପରେ ରହିପାରିଲେ ନାହିଁ। ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ଶୀଘ୍ର ଶୀଘ୍ର ବା ତତ୍କ୍ଷଣାତ୍ ଯିଏ ଯାହାର ଉପାୟକୁ କରି ବସିଲେ। ଏବଂ ତାପରେ କବିଙ୍କ ଉକ୍ତିରେ କଣ କହୁଛନ୍ତି ନା କଞ୍ଜ ନେତ୍ରୀ କି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ, କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ବୁ ସୁଦର୍ଶନ ବହି। ପିଲାଏ, ପୂର୍ବରୁ ଆମେ କଞ୍ଜନୟନ ଅର୍ଥାତ୍ ପଦ୍ମନେତ୍ର ବୋଲି ପ୍ରଭୁ ବିଷ୍ଣୁକୁ କୁହାଯାଉଥିବା କଥା ଆଲୋଚନା କରିଛେ। ଏଠି ହେଇଛି କିନ୍ତୁ କଣ ନା କଞ୍ଜ ନେତ୍ରୀ ଅର୍ଥାତ୍ ପଦ୍ମ ନେତ୍ରୀ ବୋଲି ସ୍ତ୍ରୀଲିଙ୍ଗ ଅର୍ଥରେ ମାତା ଲକ୍ଷ୍ମୀକୁ ହିଁ କୁହାଯାଇଛି।
ତ କଞ୍ଜନେତ୍ରୀଙ୍କି କୋଳରେ ବସାଇ କେତେ ରୂପେ ଅମ୍ବର ଲାଗି ହୋଇ, ଅର୍ଥାତ୍ ଶୀତ ଦିନେ ଯଦି ଅନ୍ୟ କାହାକୁ କୋଳରେ ବସାଇ ଟିକେ ଘୋଡି ଘାଡି ହୋଇ ବସିବ ନା, ତେବେ ଦେହକୁ ଟିକେ ଉଷୁମ ଲାଗିବ କି ନାହିଁ, ତୁମେମାନେ କୁହ ତ? ତ ଆଉ ବି ଗୋଟେ କଥା ଟିକେ ଧ୍ୟାନର ସହିତ ମନେ ରଖ ପିଲାମାନେ, ରୀତି ଯୁଗୀୟ କବିମାନେ ଟିକେ ଶୃଙ୍ଗାର ରସ ପ୍ରେମୀ ଥିଲେ। ତେଣୁ ଏଇଠି ଟିକେ ଶୃଙ୍ଗାର ରସରେ ବର୍ଣ୍ଣନା କରି କବି ଏଭଳି ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଶୀତର ପ୍ରକୋପରୁ ରକ୍ଷା ପାଇବାକୁ ମାତା ଲକ୍ଷ୍ମୀକୁ ନିଜ କୋଳରେ ବସାଇ, କାରଣ ଲକ୍ଷ୍ମୀ ତ ତାଙ୍କର ସ୍ତ୍ରୀ ନା, ତେଣୁ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ କାହାକୁ କୋଳରେ ବସାଇବା ଆବଶ୍ୟକ କଣ ପିଲାଏ? ତେଣୁ ମାତା ଲକ୍ଷ୍ମୀକୁ କୋଳରେ ବସାଇ ଅମ୍ବର ଅର୍ଥାତ୍ କେତେ ଗୁଡ଼ିଏ ବସ୍ତ୍ରରେ ଘୋଡ଼େଇ ହୋଇ କୋଟି ବ୍ରହ୍ମାଣ୍ଡ ନାଥ ଅର୍ଥାତ୍ ପ୍ରଭୁ ନାରାୟଣ କଣ କଲେ ନା ସୁଖରେ ବା ଆନନ୍ଦରେ ରହି କରେ ମାନେ ନିଜ ହାତରେ କମ୍ବୁ ବା ଶଙ୍ଖ ଏବଂ ସୁଦର୍ଶନ ଚକ୍ରକୁ ବହିଲେ ବା ଧାରଣ କଲେ। ତ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଅବଶିଷ୍ଟାଂଶ ପାଠକୁ ପଢିବା। ଭିଡିଓକୁ ଲାଇକ୍ ଓ ସେୟାର କରିବା ସଙ୍ଗେ ସଙ୍ଗେ ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ପରବର୍ତ୍ତୀ ଭାଗରେ ପୁଣି ସାକ୍ଷାତ ରହୁଛି, ଧନ୍ୟବାଦ।